ଦର୍ଶକ ବନ୍ଧୁ, କାଲି ହେଉଛି ଜୁଲାଇ 9 ତାରିଖ ଆଉ 2025 ମସିହା, ଆଉ ଆସନ୍ତାକାଲି ଭାରତ ବନ୍ଦ ରହିବ। ଜାଣନ୍ତୁ କ'ଣ ରହିବ ଖୋଲା ଆଉ କ'ଣ ରହିବ ବନ୍ଦ। ଏହି ଭାରତ ବନ୍ଦରେ ଆପଣମାନେ କେତେ ଅସୁବିଧା ହେବେ ଆଉ କେତେ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବ, ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ନୋଟିସ୍ ଆସିଛି, ସର୍ବପ୍ରଥମେ ନୋଟିସଟାକୁ ଦେଖିନିଅନ୍ତୁ। ଆସନ୍ତାକାଲି ଭାରତ ବନ୍ଦ, କ'ଣ ରହିବ ଖୋଲା ଆଉ କ'ଣ ରହିବ ବନ୍ଦ ଜାଣିନିଅନ୍ତୁ। 9 ଜୁଲାଇ 2025 ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ପାଇଁ ଆହ୍ୱାନ ଦେଇଛି। ଏଥିରେ ବ୍ୟାଙ୍କିଂ, ବୀମା, ଡାକ ସେବାଠାରୁ କୋଇଲା ଖଣି ପର୍ଯ୍ୟନ୍ତ ସମସ୍ତ କାମ କରୁଥିବା ଶ୍ରମିକମାନେ ସାମିଲ ହେବେ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଏହାକୁ ଭାରତ ବନ୍ଦ ନାମ ଦେଇଛନ୍ତି। ୟୁନିୟନ ଗୁଡ଼ିକ କହିଛନ୍ତି ଯେ ସରକାର ଶ୍ରମିକ ଦାବିକୁ ଅଣଦେଖା କରୁଛନ୍ତି ଏବଂ କର୍ପୋରେଟ୍ ସ୍ୱାର୍ଥକୁ ପ୍ରୋତ୍ସାହିତ କରିଛନ୍ତି। ଏହି ଧର୍ମଘଟର ପ୍ରସ୍ତୁତି ମାସ ଧରି ଚାଲିଛି ବୋଲି ଯାହା କହିଛନ୍ତି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ଏହି ଧର୍ମଘଟରେ 25 କୋଟିରୁ ଅଧିକ ଶ୍ରମିକ ଯୋଗ ଦେବେ। ୟୁନିୟନ ଧର୍ମଘଟ ସମୟରେ ବ୍ୟାଙ୍କିଂ ସେବା, ଡାକ ସେବା, ବୀମା ସେବା ପ୍ରଭାବିତ ହେବ। ଏହା ବ୍ୟତୀତ ସରକାରୀ ପରିବହନ ଓ ପ୍ରଭାବିତ ହେବ। ସେହି ସମୟରେ ଷ୍ଟକ୍ ବଜାର ଖୋଲା ରହିବ। ସରକାରଙ୍କ ଶ୍ରମିକ କର୍ମଚାରୀ ମାରଣା ନୀତି ବିରୋଧରେ 10 ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛନ୍ତି। ସେମାନଙ୍କର 17 ଦଫା ଦାବି ରହିଛି। ସେ ଯେଉଁ ବନ୍ଦ ଦାବି କରୁଛନ୍ତି, ତ ସେମାନଙ୍କର 17 ଦଫା ଦାବି ରହିଛି। ଟ୍ରେଡ୍ ୟୁନିୟନ ଗୁଡ଼ିକର ଅଭିଯୋଗ ରହିଛି ଯେ କେନ୍ଦ୍ର ସରକାରଙ୍କର ଦେଶରେ ଶ୍ରମିକମାନଙ୍କର ଅଧିକାରକୁ ଗୌଣ କରି କର୍ପୋରେଟର ହାଉସ୍ ଏବଂ ପୁଞ୍ଜିପତିମାନଙ୍କୁ ବିଶେଷ ଲାଭ ଦେଉଛନ୍ତି। ବିଶେଷ କରି କେନ୍ଦ୍ର ସରକାର ଆଣିଥିବା 4ଟି ଶ୍ରମିକ ବିରୋଧରେ ଶ୍ରମ କୋଡ଼କୁ ବାତିଲ କରିବାକୁ ସଂଗଠନ ଦାବି କରିଛି। କେବଳ ଶ୍ରମିକ ଓ କର୍ମଚାରୀ ନୁହନ୍ତି, ଏହି ଷ୍ଟ୍ରାଇକରେ କୃଷକ ମଧ୍ୟ ସାମିଲ ହେବେ। ଦେଶରେ ପ୍ରାୟ 25 କୋଟି କର୍ମଚାରୀ ଏହି ଆନ୍ଦୋଳନକୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯାହା ସୂଚନା ଆସୁଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଆସନ୍ତାକାଲି ହେବାକୁ ଥିବା ଷ୍ଟ୍ରାଇକରେ ଅନେକ ସେକ୍ଟର ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ଯେପରିକି ବ୍ୟାଙ୍କିଂ, ଫାଇନାନ୍ସ ସେକ୍ଟର, ଡାକ ସେବା, କୋଲ୍ ମାଇନ୍ସ ଏବଂ ଫ୍ୟାକ୍ଟ୍ରି, ପରିବହନ ଆଦିର ପ୍ରଭାବ ପଡ଼ିବ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ସ୍କୁଲ, କଲେଜ, ସରକାରୀ ଅଫିସ, ବସ୍, ରେଳ ସେବା ଓ ବିମାନ ସେବା, ବଜାର, ମେଡ଼ିକାଲ ପରି ଜରୁରୀ ସେବା ଖୋଲା ରହିପାରେ। ଏହା ପୂର୍ବରୁ ଶ୍ରମିକ ସଂଗଠନ 2020 ନଭେମ୍ବର 26ରେ ହୋଇଥିଲା, 2022ରେ 28, 29 ମାର୍ଚ୍ଚ ଏବଂ ଗତ ବର୍ଷ ଫେବୃଆରୀ 16ରେ ଏପରି ଦେଶବ୍ୟାପୀ ଧର୍ମଘଟ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଭିଡ଼ିଓରେ ବୁଝିପାରିଥିବେ ଜୁଲାଇ 9 ତାରିଖ 2025ରେ ଯେଉଁ ଭାରତ ବନ୍ଦ ହେବାକୁ ଯାଉଛି, ତ ଏଥିରେ ବ୍ୟାଙ୍କିଂ, ବୀମା, ଡାକ ସେବା ଠାରୁ କୋଇଲା ଖଣି ପର୍ଯ୍ୟନ୍ତ ପ୍ରାୟ ସେବା ବାଧାପ୍ରାପ୍ତ ହେବା ସହିତ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ, ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିର ଭିଡ଼ିଓରେ ପାଇଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏନେଇ ଆପଣମାନଙ୍କର କ'ଣ ରହିଛି ମତାମତ ମୋ କମେଣ୍ଟ ବକ୍ସରେ ମେନସନ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ସମସ୍ତେ ଜାଣିପାରିବେ ଆପଣଙ୍କ ସାଙ୍ଗମାନେ କାଲି 9 ଜୁଲାଇ 2025ରେ ଯେଉଁ ଭାରତ ବନ୍ଦ ରହିଛି, କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ ସେମାନେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଶା କରୁଛି ଆଜିର ଛୋଟ ଭିଡ଼ିଓ ଅପଡ଼େଟ୍ଟି ଆପଣମାନେ ହୋଇଥିବ। ଆଉ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।